2 ପଡ଼ିଆରୁ ଏକ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସ୍କୁଲ ସାଇକେଲ ରାଲିର ଆୟୋଜନ କରାଯାଇଛି। ଇନ୍ଧନର କିପରି କମ୍ ବ୍ୟବହାର କରାଯାଇପାରିବ ସେ ନେଇ ସଚେତନତା ପାଇଁ ଏହି ସାଇକେଲ ରାଲିର ଆୟୋଜନ ହୋଇଛି। ଏଥିସହ ପରିବେଶ କିପରି ସ୍ୱଚ୍ଛ ଏବଂ ସବୁଜମୟ ହୋଇପାରିବ ସେ ନେଇ ମଧ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି ସ୍କୁଲ ପିଲା। ହାତରେ ପ୍ଲାକାର୍ଡ ଧରି ପିଲାମାନେ ସହର ପରିକ୍ରମା କରିଛନ୍ତି ଏବଂ ସେକ୍ଟର 2 ପଡ଼ିଆରୁ ଆମ୍ବଗାନ ଛକରେ ସାଇକେଲ ରାଲି ବାହାରିଛି। ରାଉରକେଲା ସହରର ସେକ୍ଟର 2 ପଡ଼ିଆରୁ ଏକ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଇକେଲ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ କି ପରିବେଶ ସଚେତନତାର ବାର୍ତ୍ତା ରହିଛି ଏବଂ ଇନ୍ଧନର କିପରି କମ୍ ବ୍ୟବହାର ହୋଇପାରିବ ସେ ନେଇକି ମଧ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି ପିଲାମାନେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ସାଇକେଲ ରାଲିର ଆୟୋଜନ କରାଯାଇଛି, ପିଲାମାନଙ୍କର କ'ଣ ରିଆକ୍ସନ ରହୁଛି, କ'ଣ ବାର୍ତ୍ତା ଦେଉଛି ଏ ସାଇକେଲ ରାଲି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରହିଛୁ ସେକ୍ଟର 2 ପଡ଼ିଆରେ। ମୁଁ ଟିକେ ଭିଜୁଆଲ୍ସ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଯେହେତୁ ଆଜି ରବିବାର ରହିଛି, ପିଲାମାନଙ୍କ ମନରେ ବେଶ ଉତ୍ସାହିତ ରହିଛି ଏବଂ ଯେଉଁ ସାଇକେଲ ରାଲି ଆପଣ ଦେଖୁଛନ୍ତି ଏ ହେଉଛି କିଭଳି ଭାବରେ ଆଗାମୀ ଦିନରେ ଇନ୍ଧନକୁ କମ୍ ବ୍ୟବହାର କରାଯାଇପାରିବ ସେ ନେଇ ଅନେକ ସ୍କୁଲ ଗୁଡ଼ିକ ପକ୍ଷରୁ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ଏ ଯେଉଁ ସାଇକେଲ ରାଲିଟି ବାହାରିଛି 2 ନମ୍ବର ସେକ୍ଟରରୁ ବାହାରିଛି ଏବଂ ଆମ୍ବାଗାନ ଛକ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ସହ ବିଭିନ୍ନ ବାର୍ତ୍ତା ମଧ୍ୟ କିଭଳି ଭାବରେ ଇନ୍ଧନକୁ କମାଯାଇ ପାରିବ ବ୍ୟବହାର କରା ସେ ନେଇକି ତମାମ ପ୍ରକାରର ସଚେତନ ବାର୍ତ୍ତା ମଧ୍ୟ ସାଇକେଲ ରାଲି ବାହାରିଛି। କିଛି ପ୍ରତିକ୍ରିୟା ନିଆଯାଉ। ଆଜ୍ଞା ଦେଖନ୍ତୁ, ସାଇକେଲ ରାଲି ବାହାରିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଏହି ପ୍ରୋଗ୍ରାମଟା ଅଣ୍ଡର ସକ୍ଷମ ଆମେ ଯୋଉଟା ଅର୍ଗାନାଇଜ କରୁଛୁ ସେଇଟା ଭେରିୟସ୍ ସିଟିଜରେ ଆଜି 17 ଏପ୍ରିଲରେ ଭେରିୟସ୍ ସିଟିଜରେ ସାଇକ୍ଲୋଥନଟା ଅର୍ଗାନାଇଜ କରାଯାଇଛି। Under this Saksham various initiatives will be taken, that is walkathon and other programs to create awareness about the how to conserve the fuels which are limited in the nature. ଏଥିରେ ଆମେ we are trying to convey that how to optimize the uses of fuels. Like the government has initiated various programs and we are trying to create awareness about the switching off the vehicles during the traffic lights and how to don't use the clutch while driving and using of the CNG or LPGs while quick cooking and how to cover the utensils while cooking so that the usage of gas will be optimized. So we are doing such initiatives regularly. In every year we are organizing this program, and in this program this year's theme is that Azadi Ka Amrit Mahotsav, Green and Clean Energy. With this I will like thank you.
ନିଶ୍ଚିତ ଭାବେ ଆଜାଦୀଙ୍କ ଯୋଉ ରହିଛି ଅମୃତ ମହୋତ୍ସବ ସେ ନେଇ ପ୍ରକାର ପିଲାମାନଙ୍କ ପାଖରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଆଜି ଆପଣ ସାଇକେଲ ରାଲିରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଆମର କ୍ଲାସ୍ 9 ଆଉ 10 ଆଉ 8 ପିଲାମାନେ ସବୁ ଏଇଠି ସକ୍ଷମ ହେଇଛନ୍ତି ଏବଂ ଏଇଠି ସବୁ ସାଇକେଲ ରାଲି କରୁଛନ୍ତି ସେ ଆମ୍ବାଗାନ ପର୍ଯ୍ୟନ୍ତ। ତ ଏଇଠି ସବୁ ହେଇସାରିଲା ପରେ ସେଇଠି କୁହାହେଉଛି ଇନ୍ଧନକୁ କେମିତି କମାଇ ପେଟ୍ରୋଲ ୟୁଜ୍ କରାହବ, ସେଇଟା କହୁଛନ୍ତି। ଏତିକି କହି ମୁଁ
ଆପଣମାନେ ସାଇକେଲ ରାଲି ବାହାର କରିବେ, ଲୋକମାନଙ୍କୁ ସଚେତନ କରିବେ ଆଗାମୀ ଦିନରେ କିଭଳି ଇନ୍ଧନ ଗ୍ୟାସକୁ କମାଯାଇ ପାରିବ, କେମିତି ସଚେତନ କରିବେ? ସାଇକେଲରେ ପ୍ଲାକାର୍ଡ ଅଛି, କେମିତି ସବୁ ଇଏ କରିବେ?
ଅଧୁନା ପେଟ୍ରୋଲ ଦରଦାମ ବୃଦ୍ଧି ପାଉଛି। ଯେହେତୁ ପେଟ୍ରୋଲ ଏକ ସୀମିତ ସମ୍ବଳ, ତ ଆଗାମୀ ପିଢ଼ି ପାଇଁ ପେଟ୍ରୋଲ ସଞ୍ଚୟ ପାଇଁ ଆଜି ଆମେ ସାଇକେଲ ରାଲି କରୁଛୁ, ଯାହାଦ୍ୱାରା ଆମେ ସଚେତନ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଇନ୍ଧନର ବ୍ୟବହାର କମାଇବା ଏବଂ ସାଇକେଲ ୟୁଜ୍, ଯଥାସମ୍ଭବ ସାଇକେଲ ୟୁଜ୍ କରିବା।
ନିଶ୍ଚିତ ବନ୍ଦିତା, ଏ ଯୋଉ ସାଇକେଲ ରାଲି ବାହାରିବ ତାର ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ସବୁ ପରିବେଶ କଥା କହିବା ସବୁଜମୟ ହେଇପାରିବ ଏବଂ ଆଗାମୀ ଦିନରେ ଯୋଉ ଇନ୍ଧନ ଗ୍ୟାସ ରହିଛି ତାକୁ କିଭଳି କମ ବ୍ୟବହାର କରିବ ସେ ନେଇ ଆଜି ଆଜାଦୀ କା ମହୋତ୍ସବ ପକ୍ଷରୁ ଏକ ସାଇକେଲ ରାଲି ସଚେତନ ରାଲି ମଧ୍ୟ ବାହାର କରାଯାଇଛି। ସେ ନେଇ ତମାମ ଛାତ୍ରଛାତ୍ରୀ
ସାଇକେଲ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ସଚେତନତାର ବାର୍ତ୍ତା ଦିଆଯାଉଛି ପରିବେଶ ସୁରକ୍ଷା ଦିଗରେ, ଇନ୍ଧନର କମ୍ ବ୍ୟବହାର କରିବା ଦିଗରେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।